ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଏଣିକି ଚାଷୀମାନଙ୍କୁ ମିଳିବା ପାଇଁ ଯାଉଛି ଦୁଇଟି କିସ୍ତିରେ 4000 ଟଙ୍କା। 11 କୋଟି ଚାଷୀଙ୍କ ପାଇଁ ଏବେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଯେଉଁ ଚାଷୀମାନେ କେୱାଇସି କରିଛନ୍ତି, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ ଅଫିସିଆଲି ସାଇଟ୍କୁ ଯାଇ ନିଜର ନାମକୁ ଆପଣମାନେ ଚେକ୍ କରିପାରିବେ। ପୂର୍ବରୁ ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ନାମରେ ଏବେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ pmkisan.gov.inକୁ ଯାଇ ନିଜର ପିଏମ୍ କିଷାନ ଷ୍ଟାଟସ୍କୁ ଚେକ୍ କରିପାରିବେ। ବର୍ତ୍ତମାନ ସମୟରେ 2024କୁ ନେଇ ଅର୍ଥମନ୍ତ୍ରୀ ସୀତାରମଣ ଚାଷୀ ଭାଇମାନଙ୍କୁ ନେଇ ବଜେଟ୍ ଘୋଷଣା କରାଯାଇଛି, ଯେଉଁଥିରେ କି ଏକାକାଳୀନ ଚାଷୀ ଭାଇମାନଙ୍କୁ ମିଳିବ 4000 ଟଙ୍କା। ଦର୍ଶକ ବନ୍ଧୁ, କେତେକ ଭାଇମାନଙ୍କର କମେଣ୍ଟ ଥିଲା, ସେମାନେ ପିଏମ୍ କିଷାନ ଯୋଜନାରେ ପୂର୍ବରୁ 2000 ଟଙ୍କା ଲେଖା ପାଇଛନ୍ତି, ଆଉ ପାଇନାହାନ୍ତି। ସେଥିପାଇଁ ଆପଣଙ୍କ ନାମକୁ ପ୍ରଥମେ ଭେରିଫାଇ କରିନିଅନ୍ତୁ। ପୂର୍ବରୁ ଆପଣମାନଙ୍କୁ ମୁଁ କହିଥିଲି, ଯଦି ଆପଣ ଗ୍ରିଭାନ୍ସ ଫର୍ମ ଭରିଛନ୍ତି ବା କେୱାଇସି ଫର୍ମ ଭରିଛନ୍ତି, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଷ୍ଟାଟସ୍କୁ ଚେକ୍ କରିନିଅନ୍ତୁ। ଯଦି ସେଠି ଆପଣଙ୍କର ନାମ ଅଛି ଏବଂ ଆପଣଙ୍କର FOT ଦେଖେଇଛି, ତାହେଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଟଙ୍କାଟି ମିଳିବ। କାରଣ କେତେକ ଚାଷୀ ଭାଇମାନଙ୍କର ଆଧାର କାର୍ଡ଼ ନମ୍ବର, ବ୍ୟାଙ୍କ ଆକାଉଣ୍ଟର ନମ୍ବର ମ୍ୟାଚିଂ ହୋଇନଥାଏ, ଯାହାଫଳରେ କି ସେମାନଙ୍କର ଇସ୍ୟୁ ପେଣ୍ଡିଂ ରହିଥାଏ, ସେମାନଙ୍କୁ ଟଙ୍କା ଆସିବାର ପ୍ରୋବ୍ଲେମ୍ ଦେଖାଇଥାଏ। ତେବେ ଆପଣଙ୍କର ଏସବୁକୁ ଠିକ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ଟଙ୍କାଟି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ। ଭିଡ଼ିଓଟି ଆପଣଙ୍କୁ ହେଲ୍ପିଂ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।